ସରି ପରି, ଭୁଲରେ ଗୋଡ଼ଟା ବାଜିଗଲା।
It's okay Charu, it's okay, don't worry. ପରି ସଫା କରିଦେବେ ନା।
ପରି, ଟିକେ ଭଲରେ ସଫା କର ହେଲା। ଦେଖିବ ସବୁ କର୍ଣ୍ଣରରେ କେମିତି ଧୂଳି ଜମିକି ରହିଛି। ଆଉ ଟିକେ ଜଲ୍ଦି ଜଲ୍ଦି ହାତ ଚଲାଅ, ହଁ, ନହେଲେ ମୋତେ ବହୁତ ଗରମ ଲାଗୁଛି। ଏସି କି ଫ୍ୟାନ୍ ନହେଲେ ଭଲ ଲାଗିବନି। ପ୍ଲିଜ୍।
ସଫା ହେଇଗଲା। ମୁଁ ଏଥର ଯିବି।
ଯିବ, ଯା। ଗଲାବେଳୁ ଟିକେ ଡୋରଟା କ୍ଲୋଜ୍ କରିଦେବ। ପରି, ଆରେ ପରି, ତମେ କାହିଁ ଡୋର ବନ୍ଦ କରିବ? ମୁଁ ନିଜେ ବନ୍ଦ କରିଦେବି।
ଆକାଶ, ଆକାଶ, ଟିକେ ରୁହ। ଆକାଶ, ଆକାଶ, ମୋ କଥା ଟିକେ ଶୁଣ।
କିଏ କହିଥିଲା ତମକୁ କାମ କରିବା ପାଇଁ? ଦେଖିଲ ତ ତମ ମୁହଁ ଉପରେ ବାଦଲ କେମିତି କବାଟ ବନ୍ଦ କରିଦେଲା। ସେ ଜାଣି ଶୁଣି ଆମକୁ ନିଚା ଦେଖିବା ପାଇଁ ଚେଷ୍ଟା କରୁଛି।
ଆକାଶ,
ତମର ଏମିତି କରିବାକୁ ମତେ ବହୁତ ହଟ୍ ଲାଗୁଛି ପରି, ବିଲିଭ୍ ମି।
ମୁଁ ଆଉ କ'ଣ କରିଥାନ୍ତି ଆକାଶ? ଆଉ କ'ଣ ମା ଯାଇ ଏସବୁ କାମ କରିଥାନ୍ତେ ନା ଏସବୁକୁ ଦେଖି ତମକୁ ଭଲ ଲାଗିଥାନ୍ତା?
ମା କରିନଥାନ୍ତା କି ଏସବୁ କାମକୁ ଆଉ କେହି ବି କରିନଥାନ୍ତେ। ସୁଷମା ଭାଉଜ ତ ପୁଣି ମନା କରିଦେଇପାରିଲେ ନା ନାଇଁ?
ଅପା ମନା କରିଦେଇ ପାରିଲେ, କିନ୍ତୁ ମୁଁ ମନା କରିବାଟା କ'ଣ ଠିକ୍ ହେଇଥାନ୍ତା? ତମେ ଦେଖିଲ ନା ଚାରୁ ଜାଣି ଶୁଣି କେମିତି ଘରେ ଅଶାନ୍ତି କ୍ରିଏଟ୍ ହଉ ସେଇଥିପାଇଁ ଏତେ ଜୋରସେ ପାଟି କରୁଥିଲେ। ଆଉ ମୁଁ ଚାହୁଁନଥିଲି ଏ ଛୋଟ କଥାକୁ ନେଇ ଘରେ ଅଶାନ୍ତି କ୍ରିଏଟ୍ ହଉ ବୋଲି। ଯଦି ଝାଡ଼ୁ କରିଦେଲେ ତାଙ୍କ ଜିଦ୍ ରହିଯିବ, ସେ ଆଉ ଅଶାନ୍ତି କରିବେନି, ସେଇ କଥା ଭାବି ମୁଁ ତାଙ୍କ କାମ କରିଦେଲି।
ହଁ, ଆଜି ଅଶାନ୍ତି ହବନି ବୋଲି ତମେ ଝାଡ଼ୁ କରିଦେଲ। କାଲି ଏଇ ବାହାନାରେ ତମକୁ 10ଟା କାମ କରିବା ପାଇଁ କହିବେ, କରିଦବ ଖୁସିରେ? ସେମାନଙ୍କ ଇଚ୍ଛା ଅନୁସାରେ ଘରେ ସବୁ କାମ ଚାଲିବନି। ଯାଅ ଦେଖିବ କବାଟ ବନ୍ଦ କରି ସେମାନେ ଆମ ଅବସ୍ଥା କଥା କହି କେତେ ହସୁଥିବେ।
ଆକାଶ ପ୍ଲିଜ୍, ତମେ ଆଉ ରାଗନି।
ମତେ ବହୁତ ରାଗ ଲାଗୁଛି ପରି, ବହୁତ ରାଗ ଲାଗୁଛି।
ଆକାଶ, ଆମେ ସମସ୍ତେ ଏମିତି ହେଲେ ଏ ଘର ଭାଙ୍ଗିଯିବ, ଆଉ ମା ଏ କଥାକୁ କେବେ ବି ସହିପାରିବେନି। ଏମିତିରେ ପ୍ରଥମରୁ ଚାରୁଙ୍କ ଆସିବା କଥା ଶୁଣି ମା ବହୁତ ଟେନସନରେ ଅଛନ୍ତି, ଆଉ ମୁଁ ଚାହୁଁନି ଏମିତି ଛୋଟ ଛୋଟ କଥାକୁ ନେଇ ମା ଆହୁରି ଅଶାନ୍ତି ହୁଅନ୍ତୁ। ସେଇଥିପାଇଁ କହୁଛି, ପରିସ୍ଥିତିକୁ ଆଖି ଆଗରେ ରଖି ତମେ ଟିକେ ଚୁପ୍ ରୁହ।
ହ୍ୱାଟ୍? ମୁଁ ଚୁପ୍ ରହିବି ଆଉ ସେମାନଙ୍କ ମନକୁ ଯାହା ଆସିବ ସେମାନେ ସେଇ କାମ କରିବେ? ୱାଇ?
ସେମାନେ କରନ୍ତୁ ଆକାଶ, ଆମେ ରିଆକ୍ଟ ନ କଲେ ଗଲା। ସେମାନେ ତ ଚାହୁଁଛନ୍ତି ଆମେ କେମିତି ଟର୍ଚର ହଉ, ରିଆକ୍ଟ କରୁ। ସେମାନଙ୍କ କାମ ତ ହେଉଛି କେମିତି ଘର ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବେ, ଅଶାନ୍ତି କରିବେ।
ବାସ୍, ଏବେ ମୁଁ ବି ସେଇ କଥା କହୁଛି। ଏବେ ସେମାନଙ୍କ ମୁହେଁ ମୁହେଁ ଜବାବ ନଦେଲେ ସେମାନେ ବି ବାଟକୁ ଆସିବେନି।
ତୁମେ ପୁଣି ସେମିତି କହିଲ ଆକାଶ।
ଗାନ୍ଧୀଗିରି ଜମାନା ଏବେ ନାହିଁ ପରି। ଯେମିତି ଠାକୁରଙ୍କୁ ସେମିତି ପୂଜା ଦରକାର। ଏ ପରିବେଶରେ ମୁଁ ବି ରହିପାରିବିନି। କାଲି ସକାଳୁ ମୁଁ ବି ଯାଇ ମାଆକୁ କହିବି ବାଦଲ ଚାରୁକୁ ଏ ଘରକୁ ଯିବା ପାଇଁ।
ଚାରୁ ସାଙ୍ଗରେ ଗୋଟେ ଘରେ ଗୋଟେ ଛାତ ତଳେ ମୁଁ କେବେ ବି ରହିପାରିବିନି।
ମୁଁ ବି ରହିପାରିବିନି। ମୁଁ ଆଉ କାହା କଥା କହିପାରିବିନି, କିନ୍ତୁ ବାଦଲ ଚାରୁ ସହିତ ଏ ଘରେ ରହିଲେ ମୁଁ ଏ ଘର ଛାଡ଼ି ଚାଲିଯିବି।
ଆକାଶ,
ଆଉ ମୋ ସହିତ ପରି ବି ଯିବେ।
ଆଉ କାହା କଥା ମାନେ? ତମ ଭାଇ ଆଉ ମୁଁ ବି ଡିସାଇଡ୍ କରିସାରିଛୁ, ଆମେ ଏ ଘରେ ଆଉ ରହିବୁନି।
ବେଶ, ବାଦଲ ଚାରୁ ଏ ଘରେ ଥାଆନ୍ତୁ, ଭଲ ହବ ଆମେ ଚାଲିଯିବା। ତତେ ମୁଁ ସେଇ କଥା କହିବା ପାଇଁ ଆସିଥିଲି।
ତୁମେମାନେ ମୋତେ କ'ଣ କରିବାକୁ କହୁଛ?
ତୁ ଯଦି ଚାହୁଁଛୁ ଆମେ ଏ ଘରେ ରହିବୁ, ତାହେଲେ ତୁ ବାଦଲକୁ କହିଦେ ସେ ଚାରୁକୁ ନେଇ ଏଠୁ ଚାଲିଯାଉ।
ଠିକ ଅଛି, ତମେ ସମସ୍ତେ ଏ ଘର ଛାଡ଼ି ଚାଲି ଯାଇପାର।
କିନ୍ତୁ ମା,
ମା, ଆମେମାନେ ପଛେ ଚାଲିଯିବୁ, କିନ୍ତୁ ବାଦଲ ଆଉ ଚାରୁ ଏ ଘରେ ରହିବେ।
ଯାଅ, ସମସ୍ତେ ଯାଅ, କିନ୍ତୁ ମୁଁ ଏ ଘର ଛାଡ଼ି ଯାଇପାରିବିନି। ଏଇଟା ହେଉଛି ତୋ ବାପାଙ୍କ ଘର। ମୁଁ ଯେତେ ପର୍ଯ୍ୟନ୍ତ ବଞ୍ଚିଥିବି ସେତେ ପର୍ଯ୍ୟନ୍ତ ଏ ଘରେ ମୁଁ ରହିବି। ମୁଁ ଏଇ ଘର ଛାଡ଼ି ଯାଇପାରିବି
ବଡ଼ ଆଶ୍ଚର୍ଯ୍ୟ କଥା ମା, ଆମେ ଚାଲିଯିବୁ ଅଥଚ ବାଦଲ ଚାରୁଙ୍କୁ ତୁ ଯିବାକୁ କହିପାରିବୁନି?
ନା।
ବଡ଼ ଆଶ୍ଚର୍ଯ୍ୟ କଥା ମା, ଆମେ ଚାଲିଯିବୁ ଅଥଚ ବାଦଲ ଚାରୁଙ୍କୁ ତୁ ଯିବାକୁ କହିପାରିବୁନି?
ନା, ମୁଁ ଯେମିତି ତୋ ମା, ପ୍ରକାଶର ମା, ଠିକ ମୁଁ ବାଦଲର ବି ମା। ମୁଁ ତାକୁ ଜନ୍ମ କରିନି ବୋଲି ଆଜି ପର୍ଯ୍ୟନ୍ତ ତାକୁ କେବେ ବି ପର ବୋଲି ଭାବିନି।
ତୁ ସିନା ତାକୁ ପର ବୋଲି ଭାବିନୁ, କିନ୍ତୁ ସିଏ ଆମକୁ, ଆମ ଘରକୁ ପର ବୋଲି ପ୍ରମାଣ କରିସାରିଛି। ଚାରୁକୁ ବାହାଇକି ମା, ପୁଣି ସେଇ ଚାରୁକୁ, ଯୋଉ ଚାରୁ ସବୁବେଳେ ଚେଷ୍ଟା କରୁଥାଏ ଆମ ଘରକୁ ସର୍ବନାଶ କରିବା ପାଇଁ। ବାଦଲ ଚାରୁକୁ ନେଇ କ'ଣ ପାଇଁ ଘରକୁ ଆସିଛି ସେ କଥା ମୁଁ ବେଶ ଭଲ ଭାବରେ ଜାଣିଛି ମା। ସେମାନଙ୍କ ମୁଖ୍ୟ ଉଦ୍ଦେଶ୍ୟ ହେଲା ମୁଁ ଆଉ ପରି ପ୍ରତିଟି ମୋମେଣ୍ଟରେ ଆମକୁ ଇନସଲ୍ଟ କରିବା ହେଉଛି ସେମାନଙ୍କର ଉଦ୍ଦେଶ୍ୟ, ସେମାନଙ୍କ ଲକ୍ଷ୍ୟ। ଆମ ଜୀବନର ସବୁ ହସ ଖୁସିକୁ, ସବୁ ଶାନ୍ତିକୁ ଭାଙ୍ଗିବା ପାଇଁ ସେମାନେ ଘରେ ଅଛନ୍ତି। ନା ମା, ମୁଁ ମୋର କି ପରୀଙ୍କର ଇନସଲ୍ଟ ହେବା ପାଇଁ ଦେବିନି। ମୁଁ ଚାଲିଯିବି ମା, ଖୁସିରେ ନହେଲେ ବି ବାଧ୍ୟ ହୋଇ ମୁଁ ଏ ଘର ଛାଡ଼ିଦେବି। ଆସ ପରି।
ଆକାଶ, ଆମେ ମାଆଙ୍କୁ ଏକୁଟିଆ ଛାଡ଼ି କେମିତି ଚାଲିଯିବା?
ଆମକୁ ଯିବାକୁ ପଡ଼ିବ ପରି, ତା ଛଡ଼ା ଆମ ପାଖରେ ଆଉ କିଛି ବି ଅଲଗା ରାସ୍ତା
ନା। ଆକାଶ, ଘର ପରିବାର ଅଛି ମାନେ ପ୍ରୋବ୍ଲେମ୍ ବି ରହିବ। ତା ବୋଲି କ'ଣ ଆମେ ଏତେ ଶୀଘ୍ର ଭାଙ୍ଗି ପଡ଼ିବା?
ସେ ଯାହା ଚାହୁଁଛି ତାକୁ କରିବାକୁ ଦେବ।
ମା, କିଏ କ'ଣ ପାଇଁ ବାହାରକୁ ଯିବେ? କିନ୍ତୁ ଏକଥା ସତ ଯେ ଆମେ ଚାରୁ ଉପରେ ଭରସା କରିପାରିବାନି। ତାଙ୍କ ପାଖରେ ଅଣ୍ଡରଷ୍ଟାଣ୍ଡିଂ ବୋଲି କିଛି ନାହିଁ। ନିଜର ଜିଦ୍ ପୂରଣ ପାଇଁ ସେ ଘରେ ଅଶାନ୍ତି କରିବା ଗୋଟେ ମାମୁଲି କଥା। ବରଂ ସେଇଥିପାଇଁ ସିଏ କେତେ ତଳକୁ ଯାଇପାରିବେ ତୁ ସେଇଟା ଭଲ ଭାବରେ ଜାଣିଛୁ। ତୁ ନିଜେ କହୁନୁ, ଚାରୁଙ୍କ ସହିତ ଏ ଘରେ ଆମେ କେମିତି ଶାନ୍ତିରେ ରହିପାରିବା?
ଖାଲି ଚାରୁ କ'ଣ ପାଇଁ ଯେ? ବାଦଲଙ୍କ ପ୍ରକୃତି ବି ଆଜିକାଲି ପୁରା ବଦଳିଗଲାଣି।
ମୁଁ ସବୁ ଦେଖୁଛି, ସବୁ ବୁଝୁଛି, କିନ୍ତୁ ତମେମାନେ ଯଦି କହିବ ସଙ୍ଗେ ସଙ୍ଗେ ଯାଇ ତାକୁ କହ, ଏଇଟା ଅସମ୍ଭବ।
କାଲି ବାଦଲ ଚାରୁକୁ ଧରି ଆସିଛି, ଆଉ ତା ମନରେ କ'ଣ ଅଛି ସେ କଥା ମୁଁ ଜାଣିନି। ହେଲେ ଆଜି ଯାଇ ମୁଁ ତାକୁ କେମିତି କହିବି ଚାରୁକୁ ଧରି ଏ ଘର ଛାଡ଼ି ଚାଲିଯା ବୋଲି? ଠିକ ଅଛି, ତମେମାନେ ଟିକେ ମୋତେ ସମୟ ଦିଅ, ମୁଁ ଏ ବିଷୟରେ ବାଦଲ ସହିତ କଥା ହେବି। କିନ୍ତୁ ହଁ, ସେ ଭିତରେ ଯେମିତି ଘର ଭିତରେ କିଛି ଅଶାନ୍ତି ନ ହୁଏ।
ପରି, ଆସ ମୋ ପାଖରେ ବସ ଆଉ ଖାଇନିଅ।
ନାଇଁ, ମୁଁ ଅପାଙ୍କ ସହିତ ଖାଇନେବି।
ଭାଉଜ ତ ଏବେ ଖାଇବେନି, ତା ଛଡ଼ା ତମେ ଏକୁଟିଆ ପଛକୁ କ'ଣ ପାଇଁ ରହିବ? ଆସ ବସ, ଖାଇନିଅ।
ଆରେ, ମୁଁ କିଚେନରୁ ଜୁସ୍ ଆଣିବା ପାଇଁ ଭୁଲି ଯାଇଛି, ମୁଁ ନେଇ ଆସୁଛି।
ବସ୍ ବାବା।
ମାମା, ମୁଁ ବସିବି ଯେ ଚାରୁ କୋଉଠି ବସିବ? ଆକ୍ଚୁଆଲି ପୂଜା ଆକାଶ ପାଖରେ ବସିଥିଲେ ଭଲ ହେଇଥାନ୍ତା। ଏନିୱେ ମ୍ୟାନେଜ କରିନେବା। ଆରେ ଚାରୁ, ତମେ ଏମିତି ଠିଆ ହେଲା କ'ଣ? ଏଇଠି ବସି ପଡ଼। କମନ୍।
ରହ ଚାରୁ, ସେଠି ପରି ବସିବ।
ବାଦଲ, ଏ ଘରେ ମୋର କିଛି ବି ଇଜ୍ଜତ ନାହିଁ। ମୁଁ ନୂଆ କରି ବାହା ହେଇ ଆସିଛି, ମତେ ଏମିତି ବିହେଭ୍ କରାଯାଉଛି।
ହଁ, ତମେ ନୂଆ ବାହାଇଛ ବାଦଲକୁ? ଆରେ ଖରାପ ଭାବିବନି, ମୋ କହିବା କଥା ହେଲା ବାଦଲ ତମକୁ ଡିଭୋର୍ସ ଦେଇଦେଲେ ଆଉ ଏ ଘରୁ ବାହାର କରିଦେଲେ, ତାପରେ ପୁଣି ମନ ହେଲା ତମକୁ ଏ ଘରକୁ ନେଇ ଆସିଲେ। ଏ ବାହାଘରଟା ନା ତମ ପାଇଁ ନୂଆ ନା ତମେ।
ବହୁତ ହେଇଗଲା। ତମେ ଦେଖୁଛ ନା ବାଦଲ, ତମ ସାମ୍ନାରେ ମତେ କେମିତି ଇନସଲ୍ଟ କରାଯାଉଛି?
କିଏ ତୋତେ ଇନସଲ୍ଟ କଲା? ସେଠି ପରି ବସିଥିଲା, ଜୁସ୍ ଆଣିବାକୁ ଭୁଲି ଯାଇଥିଲା, ସେ କିଚେନକୁ ଯାଇଛି ଜୁସ୍ ଆଣିବା ପାଇଁ। ସେ ଅଲରେଡ଼ି ବସି ସାରିଛି, ତୁ କେମିତି ବସିବୁ? ଅପେକ୍ଷା କର, ପୂଜା ତ ଖାଇସାରିଲାଣି, ସେ ଉଠିଗଲେ ତୁ ସେଠି ବସିଯିବୁ।
କିନ୍ତୁ ମାମା, ଚାରୁ କ'ଣ ପାଇଁ ଅପେକ୍ଷା କରିବେ? ସେ ଚେୟାର ତ ଖାଲି ପଡ଼ିଛି। ସେ ଚେୟାର ଉପରେ କ'ଣ ପରୀଙ୍କ ନାଁ ଲେଖା ହେଇଛି? ସେ ଚେୟାର ଖାଲି ପଡ଼ିଛି, ଚାରୁ ବସନ୍ତୁ, ପରୀ ଆସିଲେ ଦେଖାଯିବ। ଚାରୁ, ତମେ ବସ, ମୁଁ ଦେଖୁଛି କିଏ କ'ଣ କହୁଛି।
ନା, ପରି ଏଠି ବସିଥିଲେ ଆଉ ପରି ଏଠି ବସିବେ। ମୁଁ ବି ଦେଖିବି ଏ ଜାଗାରେ ଆଉ କିଏ ବସିବ।
ଚାରୁ, ତୁ ଆ, ଏଠି ବସ।
କହିଦେଲେ ତମେମାନେ ସମସ୍ତେ ଶାନ୍ତି ରଖିବ। ଏମିତି ଅଶାନ୍ତି ତ ଏବେ ଦିନରେ 10 ଥର ହବ ନା। ରଖ, କିଏ କେତେ ଶାନ୍ତି ରଖିବ।
ଆକାଶ, ତୁ ଜମା ଠିକ କଲୁନି। ତୁ ମୋ ସ୍ତ୍ରୀକୁ ଇନସଲ୍ଟ କଲୁ। ଚାରୁ ବ୍ରେକଫାଷ୍ଟ ନ କରି ଏଠୁ ଚାଲିଗଲେ।
ବାଦଲ, ବାଦଲ, ଘରେ ଯଦି ଛୋଟ ଛୋଟ କଥାରେ ଏମିତି ଝଗଡ଼ା ହବ, ତାହେଲେ ଘର ଚଳିବ କେମିତି?
ଝଗଡ଼ା କିଏ କରୁଛି? ସେମାନେ ଯଦି ଅବୁଝା ହେବେ ତାହେଲେ ଆମେ କ'ଣ କରିବୁ?
ମା, ମୁଁ ଆପଣଙ୍କୁ କହୁଥିଲି ନା, ଚାରୁ ଏ ଘରେ କାହାକୁ ବି ଶାନ୍ତିରେ ରହିବାକୁ ଦେବେନି।
ହଁ, ଚାରୁ ଭାଉଜ ବାଦଲ ଭାଇ ଏତେ ରିଜେକ୍ଟ ହବାର କିଛି ବି କାରଣ ନଥିଲା।
କ'ଣ ହେଇଛି?
ତମେ ଚୁପ୍ ସେ ବସ, ଖାଅ। ଆରେ ବସ।
ବାଦଲ, ତୁ ମୋ ସହିତ ମୋ ରୁମକୁ ଟିକେ ଆ, ତୋ ସହିତ କଥା ଅଛି।
ନାଇଁ ମାମା, ଯାହା କହିବା କଥା ଏଇଠି କୁହନ୍ତୁ। ଚାରୁ ମୋ ସ୍ତ୍ରୀ, ଆମ ଭିତରେ କିଛି ଲୁଚି ରହିବା ଉଚିତ ନୁହେଁ।
ଠିକ ଅଛି, ତାହେଲେ ଶୁଣ। ତୁ ଭଲ ଭାବରେ ଜାଣିଛୁ ଚାରୁକୁ ଏ ଘରେ କେହି ବି ପସନ୍ଦ କରନ୍ତିନି, ଏମିତିକି ମୁଁ ବି। ସବୁ ଜାଣିଲା ପରେ ବି ତୁ କାହାକୁ କିଛି ନ କହି ଚାରୁକୁ ବାହା ହେଇ ଏ ଘରକୁ ନେଇ ଆସିଛୁ। ସେଇଥିପାଇଁ ସମସ୍ତେ ଅଶାନ୍ତିରେ ଅଛନ୍ତି।
ସୋ what ମାମା, ଚାରୁ ମୋ ସ୍ତ୍ରୀ ଥିଲେ, ଆମ ଭିତରେ କିଛି ଡିସ୍ପ୍ୟୁଟ୍ ଥିଲା, ବାସ୍ ଅଣ୍ଡରଷ୍ଟାଣ୍ଡିଂ ହେଇଗଲା, ମୁଁ ତାଙ୍କୁ ବାହା ହେଲି, ଏଥିରେ ଅସୁବିଧା କ'ଣ?
ଅସୁବିଧା ଆଉ କାହାର ନାହିଁ ବାଦଲ, ଅସୁବିଧା ହେଉଛି ଚାରୁର ନେଚର ପାଇଁ।
ମାନେ ମୋ ନେଚରକୁ ପୁଣି କ'ଣ ହେଲା?
କାରଣ ତୋ ଭିତରେ ଆଡ଼ଜଷ୍ଟ କରିବାର ଗୁଣ ନାହିଁ। ବାଦଲ, ତୁ ଯଦି ଚାହୁଁଛୁ ଚାରୁ ଏ ଘରେ ରହିବ, ତାହେଲେ ତୁ ତାକୁ କହିଦେ ସମସ୍ତଙ୍କ ସହିତ ଆଡ଼ଜଷ୍ଟ କରି ଚଳିବ ଆଉ ସମସ୍ତଙ୍କ ସହିତ ଭଲରେ ମିଶିକି ଚଳିବ।
କେମିତି ଆଡ଼ଜଷ୍ଟ ହେବ ମାମା? ତମେ ନିଜେ ଦେଖିଲ, ସାମାନ୍ୟ ଗୋଟେ ଚେୟାର ପାଇଁ ଆକାଶ ମୋତେ କେମିତି ବିହେଭ୍ କଲା।
ମୁଁ ଏ ଘରେ ସେମାନଙ୍କ ସହିତ ମିଶିବି କେମିତି, ଚଳିବି କେମିତି, ଯେତେବେଳେ କି ସେମାନେ ମୋ ସହିତ ମିଶିବାକୁ ଚାହୁଁନାହାନ୍ତି?
ମାମା, ସେମାନେ ଆମକୁ ଇନସଲ୍ଟ କଲେ, ତମେ ତମ ନିଜ ଆଖିରେ ଦେଖିଛ।
ଇନସଲ୍ଟ ନୁହେଁ ବାଦଲ, ଏଟାକୁ ବୁଝାମଣା କୁହାଯାଏ। ହଁ, ମୁଁ ମାନୁଛି ଆକାଶ ଯାହା କଲା ଠିକ୍ କଲାନି, କିନ୍ତୁ ଚାରୁ ତ ଏତେ ଜିଦ୍ କରିବା ଉଚିତ ନଥିଲା।
ମୁଁ ଜାଣେ ଏ ଘରେ ମୋ ଜିଦ୍, ମୋ ଦୋଷ ସମସ୍ତଙ୍କ ଆଖିକୁ ବଡ଼ ବଡ଼ ଦେଖାଯାଏ, ଯେତେବେଳେ କି ପ୍ରତି ମୁହୂର୍ତ୍ତରେ ମତେ ଇନସଲ୍ଟ ହବାକୁ ପଡୁଥିବ, ଜାଣି ଶୁଣି ସମସ୍ତେ ମତେ ହତାଦର କରୁଥିବେ।
ଚାରୁ, ଆଦର ପାଇବାକୁ ହେଲେ ଅନ୍ୟମାନଙ୍କୁ ଆଦର କରିବା ଉଚିତ, ଆଉ ସମ୍ମାନ ଚାହିଁଲେ ଅନ୍ୟମାନଙ୍କୁ ସମ୍ମାନ ଦେବା ବି ଉଚିତ।
ଆଚ୍ଛା, ମୁଁ କେତେବେଳେ କାହାକୁ ଇନସଲ୍ଟ କଲି?
ମୁଁ ଏଠି ଯୁକ୍ତିତର୍କ କରିବା ପାଇଁ ଆସିନି। ମୁଁ ଭଲରେ ଏତିକି କହିଦେଉଛି, ଘରେ ଯଦି ଅଶାନ୍ତି ହୁଏ ତାହେଲେ ତମେମାନେ ବି ଶାନ୍ତିରେ ରହିପାରିବନି କି ଅନ୍ୟମାନେ ବି ଶାନ୍ତିରେ ରହିପାରିବେନି। ତଳେ ଅନ୍ୟମାନେ ଖାଇସାରିଲେଣି, ତମେ ଚାଲି ଆସ ଖାଇବ।
ବହୁତ ବଡ଼ ପ୍ରୋବ୍ଲେମ୍ ଆକାଶ, ବହୁତ ବଡ଼ ପ୍ରୋବ୍ଲେମ୍।
କାହାକୁ କିଛି କହିହେବନି କି ସହି ହେବନି। ଆଉ ଏବେ ବାଦଲର ଆଟିଟ୍ୟୁଡ୍ ଯାହା, ତାକୁ ଯାହା ବି କହିଲେ ଇନଷ୍ଟାଣ୍ଟ ଯୁକ୍ତି ତା ପାଖରେ ରେଡି। କେମିତି ନନସେନ୍ସଙ୍କ ଭଳି ଚାରୁକୁ ବାହା ହେଇ ଚାଲି ଆସିଲା।
ନନସେନ୍ସ ନୁହଁ ଭାଇ, ସେ ପୁରା ସେନ୍ସରେ ତ ଏସବୁ କାମ କରିଛି କେବଳ ମୋ ଉପରେ ପ୍ରତିଶୋଧ ନେବା ପାଇଁ। ଆଉ ଏସବୁ କାମରେ ଚାରୁ ବି ବରାବର ପାର୍ଟନର। ସେ ଦୁଇ ଜଣ ଯାକ ମିଶି ମୋତେ ଆଉ ପରୀଙ୍କୁ ଅଲଗା କରିପାରିଲେନି ତ, ତେଣୁ ଏବେ ଚାଲି ଆସିଲେ ଆମ ଲାଇଫକୁ ଡିଷ୍ଟର୍ବ କରିବା ପାଇଁ।
ବାଦଲ ବହୁତ ବଦଳି ଯାଇଛି। କେତେ ଅଣ୍ଡରଷ୍ଟାଣ୍ଡିଂ ଥିଲା ଆମ ଭିତରେ, ମୁଁ ତାକୁ ବହୁତ ଭଲ ବି ପାଉଥିଲି।
କିନ୍ତୁ ସବୁଦିନ ମୋର ତା ଉପରେ ବହୁତ ଡାଉଟ୍ ଥିଲା ଭାଇ, କାରଣ ସେ ଉପରେ ଦେଖିବାକୁ ଯେମିତି, ପ୍ରକୃତରେ ସେ ଭିତରେ ସେମିତି ନୁହେଁ। ହଁ, ଆଗକୁ ବି ଆମ ବିଜନେସ୍ରେ ତା ଉପରେ ଆଖି ରଖିବାକୁ ପଡ଼ିବ।
ହଁ, ତୁ ଠିକ୍ କହିଛୁ ଆକାଶ, ତା ଉପରେ ଆଉ ଭରସା ନାହିଁ। ଅଫିସରେ କେତେ ଟେନସନ୍, ସେପଟେ ଘରେ ଅଶାନ୍ତି, କେମିତି କ'ଣ କରିବା, ଆମର ବିଜନେସ୍ କ'ଣ ହବ?
ହଁ ଭାଇ, ଇଏ ବି ଗୋଟେ ଚିନ୍ତାର ବିଷୟ।
ଏ ସାଉଣ୍ଡ ପୁଣି କ'ଣ? କିଏ ଏମିତି କରୁଛି?
ଏତେ ଜୋରେ କିଏ ଗୀତ ବଜାଉଛି? ନିହାତି ଘରେ ହିଁ କୋଉଠି ବାଜୁଛି। ଘରେ ମା ଥାଉ ଥାଉ ପୁଣି ଏମିତି ଗୀତ କିଏ? କିଛି ନା କିଛି ଗୋଟେ ଗଡ଼ବଡ଼ ନିଶ୍ଚୟ ଅଛି।